ରାଜ୍ୟସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ 30,48,000 ପରିବାରଙ୍କୁ ରନ୍ଧନ ଗ୍ୟାସ୍ ସଂଯୋଗ ଦିଆଯାଇଛି ବୋଲି କହିବା ପରେ ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ତଥ୍ୟକୁ ନେଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ। ମନ୍ତ୍ରୀଙ୍କ କଥା ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ମଧ୍ୟରେ ତାଳମେଳ ରହୁନି ବୋଲି ସେ କହିଛନ୍ତି। ସେପଟେ ବାସ୍ତବତା ଅପେକ୍ଷା ଏହା କେବଳ ଏକ ପ୍ରଚାର ସର୍ବସ୍ୱ ଯୋଜନା ବୋଲି କହିଛି କଂଗ୍ରେସ।
ମିଛ କହିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେଇଥିବା ଅଭିଯୋଗ। ଗତ ଜୁଲାଇ 30 ତାରିଖ ସୁଦ୍ଧା ସାରା ଦେଶରେ 4.96 କୋଟି ପରିବାରକୁ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ରୋଷେଇ ଗ୍ୟାସ୍ ଯୋଗାଇ ଦିଆଯାଇଛି। ରାଜ୍ୟସଭାରେ ବିଜେଡି ସାଂସଦମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଯୋଜନାରେ ଓଡ଼ିଶାର ଗରିବ ଲୋକମାନଙ୍କୁ ପ୍ରାଥମିକତା ଦିଆଯାଇଥିବା ମଧ୍ୟ ସେ ଦାବି କରିଛନ୍ତି। ଓଡ଼ିଶାର ସମୁଦାୟ 30,48,000 ପରିବାରଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 2,28,484ଟି ପରିବାର ଏହାର ସୁଫଳ ପାଉଥିବା ସେ ଗୃହରେ କହିଥିଲେ। ତେବେ ଏହା ଭୁଲ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀଙ୍କ କଥା ଏବଂ ସରକାରୀ ୱେବସାଇଟ୍ରେ ତାଳମେଳ ନଥିବା ସେ କହିଛନ୍ତି।
ଯେହେତୁ ତାଙ୍କର ମନ୍ତ୍ରୀ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ୱେବସାଇଟ୍ ଭିନ୍ନ ପ୍ରକାର ରିପୋର୍ଟିଂ କରୁଛି, ତେଣୁ it is ବହୁତ confusing and each one contradictory. ତାଙ୍କୁ ସିଲିଣ୍ଡରଟି ହୁଏତ ସବସିଡି ଦେଇପାରନ୍ତି, କିନ୍ତୁ ପ୍ରତି ମାସରେ ତାକୁ ଭର୍ତ୍ତି କରିବା, ଯେଉଁ ଭାବରେ ଗ୍ୟାସ୍ର ଦାମ ବଢ଼ି ବଢ଼ି ଚାଲିଛି, ପେଟ୍ରୋଲର ଦାମ ବଢ଼ି ଚାଲିଛି, ଲୋକେ ଭର୍ତ୍ତି କରିପାରୁନାହାନ୍ତି। They are throwing the cylinder.
ମନ୍ତ୍ରୀଙ୍କ ସହିତ ସ୍ୱର ମିଳାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକେ ଟଙ୍କା ଅଭାବରୁ ମାଗଣାରେ ମିଳିଥିବା ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିପାରୁନାହାନ୍ତି। ସେପଟେ ବିଜେପି ନିଜର ପ୍ରତିକ୍ରିୟାରେ କହିଛି, ଏହି ତଥ୍ୟ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଜାରି କରାଯାଇଥିବାରୁ ଏନେଇ ସନ୍ଦେହ କରାଯାଇପାରିବ ନାହିଁ। ଯଦି ଲୋକେ ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
ହିସାବ ରଖିଛନ୍ତି କି? ସାରା ଭାରତବର୍ଷରେ ମଧ୍ୟ ଯେତେ ଲୋକଙ୍କୁ ଦିଆହେଇଛି, ମାତ୍ର 3% ଲୋକ ରିଫିଲିଂ କରୁଛନ୍ତି। ପ୍ରତି ମାସ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲୁଛି। ଏଇଥିରେ ସେ କିମ୍ଭୀର କାନ୍ଦଣା କରି କହୁଛନ୍ତି ଯେ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ। ସେ ସ୍କିମ୍ଟି କିପରି ଭାବରେ କାମ କରୁଛି, ଏହା କ'ଣ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିପାରୁନାହାନ୍ତି ନା ଆମ ମନ୍ତ୍ରୀ ମହାଶୟ ଜାଣିପାରୁନାହାନ୍ତି?
ଲୋକଙ୍କ ପାଖରେ ଅର୍ଥ ନାହିଁ, ସେଥିପାଇଁ ରିଫିଲିଂ କରିପାରୁନାହାନ୍ତି, ପଇସା ନାହିଁ ବୋଲି। ତ ଏ ଦୃଷ୍ଟିରୁ ନିଜର ଅପାରଗତାଟା ଜଣାପଡ଼ୁନି କି? 17 ଲକ୍ଷ କଚ୍ଚା ଘରକୁ ପକ୍କା କଲେ, ଏକଥା ପ୍ରଶ୍ନ କଲାବେଳକୁ ପଛଘୁଞ୍ଚା ଦେଲେ, ତଥ୍ୟ ନାହିଁ। ଏ 30,48,000 ଭ୍ରମାତ୍ମକ କହି କି ସନ୍ଦେଶ ଦେବା ପାଇଁ ରାଜ୍ୟବାସୀଙ୍କୁ ଚେଷ୍ଟା କରୁଛନ୍ତି?
ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଦ୍ୱାରା ଆରମ୍ଭ କରାଯାଇଥିବା ଉଜ୍ଜ୍ୱଳା ଯୋଜନାକୁ ନେଇ ମୂଳରୁ ବିବାଦ ଲାଗି ରହିଛି। ପ୍ରକୃତ ତଥା ଗରିବ ହିତାଧିକାରୀଙ୍କୁ ଏହି ସୁବିଧା ଦେବା ବଦଳରେ ବିଜେପି କର୍ମୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟାଯାଉଥିବା ବିରୋଧୀଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.